ସାବିତ୍ରୀ ବ୍ରତର ଦିନକ ପୂର୍ବରୁ ସିନ୍ଦୁର ଲିଭିଗଲା। ପରିବାରର ଆଖିରୁ ଲୁହ ଶୁଖୁନି, କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବଜ୍ରାଘାତରେ ଅକାଳରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାନ୍ତଳବାଇ ଗାଁରେ।
ରାତି ପାହିଲେ ପାଳିଥାନ୍ତେ ସାବିତ୍ରୀ ବ୍ରତ, ମାତ୍ର ସବୁକିଛି ଓଲଟପାଲଟ ହୋଇଗଲା। ରାତି ପାହିବା ଆଗରୁ ମଥାରୁ ଲିଭିଗଲା ସିନ୍ଦୁର। ପରିବାର ଆଖିରୁ ଶୁଖୁନି ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଭଉଣୀ କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ମାଙ୍କ ମୁହଁରେ ଆଉ ଭାଷା ନାହିଁ, ପୁରା ନିର୍ବାକ। ମୃତ ଅରବିନ୍ଦଙ୍କ 1.5 ବର୍ଷର ପୁଅ ଛଳ ଛଳ ଆଖିରେ ବାପାଙ୍କୁ ଖୋଜୁଛି। ସ୍ତ୍ରୀ ସତେ ଯେମିତି ନିର୍ଜୀବ ବସ୍ତୁଟିଏ। ଏହି ହୃଦୟ ବିଦାରକ ଘଟଣା ଦେଖିଲେ ଯେ କେହି ବି ବିଚଳିତ ହୋଇଉଠିବେ। ଶନିବାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ କନ୍ତଳବାଇ ଗାଁର ଅଭୟ ମହାପାତ୍ର ସାବିତ୍ରୀ ପାଇଁ ଭଉଣୀ ଘର ଜରିପଡ଼ାକୁ ଭାର ନେଇ ଯାଇଥିଲେ। ମାତ୍ର ମଙ୍ଗଳାଯୋଡ଼ି ଟାଙ୍ଗୀ ରାସ୍ତାର ବରଓସ୍ତ ନିକଟରେ କୁଆଡ଼େ ଥିଲା, ହଠାତ୍ ମାଡ଼ି ଆସିଲା ବର୍ଷା ଆଉ ବଜ୍ରାଘାତରେ ଅଭୟଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କାଲି ମୋ ସାନ ଭଉଣୀକୁ ସାବିତ୍ରୀ ନେଇକି ଯାଉଥିଲା। ଯିବା ସମୟରେ ଆମ ମଙ୍ଗଳାଯୋଡ଼ି ଗହିରେ ଦୁଇଟା ବରଗଛ ଅଛି, ସେଇ ବରଗଛ ପାଖରେ କିନି ବଜ୍ରାଘାତ ହେଇଛି। ବଜ୍ରାଘାତ ସେ ସେଠି ଚାଲି ଯାଇଛନ୍ତି। ତାଙ୍କର ସ୍ତ୍ରୀ ଅଛି, ଗୋଟେ ଛୋଟ ପୁଅଟେ ଅଛି 1.5 ବର୍ଷର, 3 ବର୍ଷ ହେଲା ବାହାଘର ହେଇଥିଲା ତାଙ୍କର।
ଭାଇ କଣ କଲୁ ତୁ, କୁଆଡ଼େ ଗଲୁ, ଆମକୁ ଏ ଦଶା ଦେଲୁ। 12 ମାସର ଝିଅକୁ ଛାଡ଼ି ଦେଇକି କୁଆଡ଼େ ଗଲୁ ରେ ଭାଇ?
3 ବର୍ଷ ତଳେ ବିବାହ କରିଥିଲେ ଅଭୟ। ପରିବାର କହିଲେ ସ୍ତ୍ରୀ, 1.5 ବର୍ଷର ପୁଅ, ମା, ବଡ଼ ଭାଇ ଓ ଭାଉଜ। ପରିବାରର ରୋଜଗାରିଆ ପୁଅ ଥିଲେ ଅଭୟ। ଏକ ଘରୋଇ କଲେଜରେ ଅଧ୍ୟାପକ ଥିଲେ। ମାତ୍ର ସବୁକିଛି ଛଡ଼ାଇ ନେଲା ଦୈବ। ଏବେ କିପରି ଚଳିବ ପରିବାର, ସେହି ଚିନ୍ତା ଘାରିଛି ସମସ୍ତଙ୍କୁ। ପରିବାରକୁ ଖାଲି ଆଶ୍ୱାସନା ନୁହେଁ, ଦରକାର ସରକାରୀ ଓ ବେସରକାରୀ ସାହାଯ୍ୟ।
ମନକୁ ଏତେ ଦୁଃଖ ଲାଗୁଛି କାଲିର ସେ ଘଟଣାଟା ଶୁଣିବା ପରେ। ହଠାତ୍ ମାନେ ଏତେ ଜୋରରେ ଆମେ ମର୍ମାହତ ହେଇପାରିଲୁ, ମାନେ କୌଣସି କଥା ବି କାହାକୁ କହିବାକୁ ବି ଗୋଟେ ସ୍ଫୁରୁନି। ତେଣୁ ଗୋଟେ ଆଶା କରୁଛୁ ଏ ମାଧ୍ୟମରେ ଟିକେ ସରକାରଙ୍କ ତରଫରୁ ଯଦି କୌଣସି କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା। ଛୋଟ ଛୁଆଟା ଆଉ ତା'ର ସାହାରା କେହି ପାଇଁ ନାହିଁ। ତେଣୁ ଏଇଟା ଏଇ ମାଧ୍ୟମରେ ଟିକେ ଜଣେଇଲେ ମୁଁ ଭାବୁଛି ଭଲ ହୁଅନ୍ତା।
ମହାବୀରଙ୍କର ପରମ ଭକ୍ତ ଥିଲେ, ସମାଜସେବୀ ଥିଲେ, ଯୁବ ପ୍ରତିଭା ଥିଲେ। ତାଙ୍କର କାର୍ଯ୍ୟକ୍ରମରେ ଆମ ଅଞ୍ଚଳବାସୀ ଆମେ ଖୁସି ଥିଲୁ। କିନ୍ତୁ ହଠାତ୍ ତାଙ୍କର ବଜ୍ରାଘାତରେ ତାଙ୍କର ଦେହାନ୍ତ ହେଲା। ତାଙ୍କ ପରିବାର ମ୍ରିୟମାଣ ହେଇକି ଅଛନ୍ତି ଆଉ ଅଞ୍ଚଳବାସୀ ବହୁତ ମାନେ ଦୁଃଖର ସହ ସମୟ କାଟୁଛନ୍ତି। ଆଜି ତାଙ୍କର ଅନ୍ତିମ ସଂସ୍କାର ଚାଲିଛି।
ସାବିତ୍ରୀ ଓଷା ପାଇଁ ଭାର ନେଇକି ଯାଉଥିଲେ ଭଉଣୀ ଘରକୁ କନ୍ତଳବାଇରୁ ଟାଙ୍ଗି। ସେ ଟାଙ୍ଗି ରାସ୍ତାରେ ବର୍ଷା ହେବାରୁ ଠିଆ ହେଇ ପଡ଼ିଥିଲେ, ବଜ୍ରଘାତରେ ପଳେଇଲେ।
ଗାଁ ମଶାଣିରେ ହୁତୁହୁତ ହୋଇ ଜଳିଗଲା ଅଭୟଙ୍କ ମର ଶରୀର। ଅଭୟଙ୍କ ଚିତା ପାଖରେ ଲୋକଙ୍କ ଭିଡ଼। ଛଳଛଳ ଆଖିରେ ସମସ୍ତେ ଅନାଇଛନ୍ତି ଜଳୁଥିବା ଚିତାକୁ। ପରୋପକାରୀ ଅଭୟ ସମସ୍ତଙ୍କୁ ଶିଖାଇ ଦେଇଗଲେ ଭଲ ପାଇବାର ପ୍ରକୃତ ଅର୍ଥ କ'ଣ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।